ଯେ ଝିଅକୁ ସହରକୁ ନେଇଯାଇ ବାହାଘର କରନା। ଏବେ କ'ଣ ହେଲା? ଲୁଚେଇକି ବଡ଼ ଲୋକ ଘରେ ଝିଅକୁ ବାହାଘର କରେଇବାକୁ ଯାଇ ମୁହଁଟା ପଡ଼ିଗଲା ତ। ଆରେ ଏ ଶ୍ୟାମା, ସେ ଘରେ ତତେ ଦି ଓଳି ଦି ମୁଠା ଭଲରେ ଖାଇବାକୁ ଦିଅନ୍ତି ତ?
ଏସବୁ ଆପଣମାନେ କ'ଣ କହୁଛନ୍ତି? ସତ କଥା ନ ଜାଣି ମୋ ସ୍ୱାମୀ ମୋ ଶାଶୁ ଘରର ଅପମାନ କାହିଁକି କରୁଛନ୍ତି? ମୋ ଶାଶୁମା ହଠାତ୍ କରି ଅସୁସ୍ଥ ହୋଇପଡ଼ିଥିଲେ, ଆଉ ସେଇ କାରଣରୁ ମୋ ସ୍ୱାମୀ ଆସିପାରିଲେନି। ତାର ମାନେ ଏଇଆ ନୁହେଁ ଯେ ଆପଣମାନେ ମନଗଢ଼ା କାହାଣୀ ସବୁ କହିଯିବେ। ଦୟାକରି ସତ କଥା ନ ଜାଣି ମୋ ଶାଶୁଘର ବିଷୟରେ ଏମିତି କଟୁ କଥା କୁହନ୍ତୁନି।
ବାବା, ଇଏ ତ ଦେଖୁଛି ଚୋର ମୁହଁଟା ବଡ ଟାଣ। ସତ କଥା ନା ବେଶୀ ଦିନ ଚପେଇକି ରଖି ହୁଏ ନା, ତେଣୁ କହୁଛି ସତ ଯୋଉଟା ଆମମାନଙ୍କୁ ଖୋଲିକି କହ। ସେଇ ଘରେ ତତେ ଚାକରାଣୀ ଭଳି ରଖୁଛନ୍ତି, ସେଇଆ ନା?
ଆଚ୍ଛା, ଆପଣମାନେ ଏସବୁ କ'ଣ ଆରମ୍ଭ କରିଦେଲେ କହିଲେ? କ'ଣ ଆରମ୍ଭ କରିଦେଲେ? ହାତ ଯୋଡୁଛି ଆପଣଙ୍କୁ, ଏସବୁ କୁହନ୍ତୁନି, ଏସବୁ କୁହନ୍ତୁନି। ହଁ, ମୁଁ କହୁଛି, ମୁଁ ନିଜ ଆଖିରେ ଦେଖି ଆସିଛି ସେଇ ଘରେ ଶ୍ୟାମାକୁ ଯଥେଷ୍ଟ ମର୍ଯ୍ୟାଦା ମିଳୁଛି। ମୋ କଥାରେ ଯଦି ଆପଣମାନଙ୍କର ବିଶ୍ୱାସ ନ ହେଉଛି, ମୋର କିଛି କରିବାର ନାହିଁ। କିନ୍ତୁ ଏବେ ମାତ୍ର ତ ଝିଅଟା ଘରକୁ ଆସିଲା, ଏଇ ଏବେ ମାତ୍ର ଆସିଲା, ଆଉ ଏଇ ସାଙ୍ଗେ ସାଙ୍ଗେ ଆପଣମାନେ ଆରମ୍ଭ କରିଦେଲେ। ମୋ ଘର ଅଗଣାରେ ଠିଆ ହେଇ ମୋ ଝିଅ ବିଷୟରେ ଏସବୁ କଥା କୁହନ୍ତୁନି। ନିଜ ନିଜ ଭିତରେ ଆପଣମାନଙ୍କର ଯଦି ଆଲୋଚନା କରିବାର ଅଛି କରନ୍ତୁ, କିନ୍ତୁ ଏଠି ଆସି କରନ୍ତୁନି, ଏଠି ଆସି କରନ୍ତୁନି, କରନ୍ତୁନି।
ଏକଦମ ଠିକ କଥା କହିଛନ୍ତି ବାବା। ଯେମିତି ଦେଖିଛନ୍ତି ଆମ ଶ୍ୟାମାର ବଡ ଲୋକ ଘରେ ବାହାଘର ହେଇଛି, ସେମିତି ମାଛି ଭଳି ଆସି ଭଣ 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 କରିବା ଆରମ୍ଭ କଲେଣି। ଏଇଠି ଶୁଣନ୍ତୁ, ଏବେ ଆପଣମାନେ ଯାଆନ୍ତୁ ତ ଆଗ। ବହୁତ ଦିନ ପରେ ମୋ ନଣନ୍ଦ ତା ଘରକୁ ଆସିଛି, ଆମେ ଏବେ କଥା ହବୁ, ଆପଣ ଯାଆନ୍ତୁ ତ।
ପାର୍ବତୀ, ବହୁତ ତ କଥାବାର୍ତ୍ତା କରୁଛୁ। ଏଇ ନଣନ୍ଦକୁ ତ ଦିନରେ ରାତିରେ ସକାଳେ ଦିପହରେ ବହୁତ ମୁହଁ ଝାଡି କଥା କହୁଥିଲୁ, ଆଉ ଏବେ ତ ଦେଖୁଛି ବଡ ଲୋକ ନଣନ୍ଦ ପଛରେ ଭଣ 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 କରି ଉଡି ବୁଲୁଛୁ। ଏଠି ଠିଆ ହେଇ ଏଇସବୁ କଥା ଶୁଣିବାର କୌଣସି ଅର୍ଥ ନାହିଁ। ଆଉ ଚାଲ ତ, ଆମେ ଯାହା ବୁଝିବା କଥା ସବୁ ବୁଝି ଯାଇଛୁ।
ହଁ।
ଚାଲ ଚାଲ, ତାଙ୍କ ଘରୁ ଚାଲ।
କୌଣସି ଅର୍ଥ ନାହିଁ, ଚାଲ।
ଶ୍ୟାମା, ଆରେ ମା, ସତ କରି କହ ତ, ଜ୍ୱାଇଁ ଆସିଲେନି କାହିଁକି? ମାରେ, ପୁଆଣି ଖିଆରେ ବିଭିନ୍ନ ରକମର ସବୁ ବିଧିବିଧାନ ଅଛି। ହଁ, ଜ୍ୱାଇଁ ନ ଆସିଲେ ସେସବୁ ପାଳନ କରି ହବନି ଯେ।
ଚୁପ୍ ହେଇ ରହନା ରେ ମା, କହନା କ'ଣ ହେଇଛି। ଆରେ ଏତେ ଦୂର ସେମାନେ ଏକା ଏକା ଆସିବାକୁ ଦେଲେ? ହଁ ଏ ମା, କ'ଣ ହେଇଛି କହ ମତେ, ମନରେ କିଛି ଲୁଚେଇ ରଖ ନା।
ତମେମାନେ ଅଯଥାରେ ବ୍ୟସ୍ତ ହେଇପଡୁଛ ମା, ମୋ ଉପରେ ଟିକେ ଭରସା ରଖ। ମୁଁ ଜମାରୁ ବି ମିଛ କଥା କହୁନି। ପ୍ରଥମେ ତ ସାନବାବୁ ଆଉ ମୋର ଏକାଠି ଆସିବାର କଥା ଥିଲା, କିନ୍ତୁ ଶାଶୁମା ହଠାତ୍ କରି ଏମିତି ଅସୁସ୍ଥ ହୋଇପଡ଼ିଲେ ଯେ ସାନବାବୁ ଆଉ ଆସିପାରିଲେନି। ସେ କ'ଣ କି ସାନବାବୁ ତ ମାଙ୍କର ବହୁତ ଗେହ୍ଲା, ତେଣୁ ମାଙ୍କୁ ଛାଡ଼ି ଆଉ ଆସିପାରିଲେନି। ଆଉ ଏସବୁ ନେଇ ତମେ ଜମା ବି ଭାବନି। ସାନବାବୁ କହିଛନ୍ତି ମତେ ନିଜେ ନବାକୁ ଆସିବେ। ଆଉ ଏଇ ତ ଘରେ ପହଞ୍ଚିବା ଆଗରୁ ମତେ ଫୋନ କରି ସବୁ ପଚାରିଲେ ଯେ ମୁଁ ଠିକ୍ ଭାବରେ ପହଞ୍ଚିଛି କି ନାହିଁ।
ସତରେ? ସତ କହୁଛୁ? ସେ ଘରକୁ ଆସିବେ?
ହଁ ମା, ସିଏ ଆସିବେ।
ଆସିବେ ତ? ହରେ କୃଷ୍ଣ ହରେ କୃଷ୍ଣ, ବହୁତ ଦୁଶ୍ଚିନ୍ତାରେ ପଡ଼ିଯାଇଥିଲି।
ହଁ।
ବିଷ୍ଣୁପ୍ରିୟା, ଆସନ୍ତୁ ଆସନ୍ତୁ ଆମର ଜୋଇଁ ବାବୁ, ତାପରେ ସମସ୍ତଙ୍କୁ ଡାକିବି, ଡାକି ଦେଖେଇଦେବି, କହିବି ଯେ ଦେଖ ଆମ ଶ୍ୟାମା କେମିତିଆ ବର ପାଇଛି ଦେଖ। ତାପରେ ମୁଁ ଦେଖିବି ଯେ କିଏ କ'ଣ କହିପାରିବ।
ଆଚ୍ଛା ଠିକ ଅଛି, ଠିକ ଅଛି, ତମେ ସେଇ ଗାଁ ଲୋକଙ୍କୁ ତମ କଥା ଗୁଡାକ ଯାଇ କହିବ, କିନ୍ତୁ ଝିଅଟା ଆସିବା ବେଳଠୁ ତ ଠିଆ ହେଇଛି ନା। ଚାଲ ତ ମା, ଚାଲ ଯାଇକି ବିଶ୍ରାମ ନବୁ, ଚାଲ।
ହଁ, ଚାଲ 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 ଚାଲ।
ଏତେ ବ୍ୟସ୍ତ ହେବା ଦରକାର ନାହିଁ ମା, ମୁଁ ଟିକେ ବି କ୍ଳାନ୍ତ ହେଇନି। ମୁଁ ତ ଗାଡ଼ିରେ ହିଁ ଆସିଲି। ତମମାନଙ୍କ ସହିତ କେତେ ଦିନ ହେଲା କଥା ହେଇନି, ଆଗେ ଟିକେ କଥା ହେବା ଚାଲ।
କିନ୍ତୁ ମା, କହୁଥିଲି କି ସେ ଯୋଉ ସେତେବେଳେ ତୁ ଫୋନରେ କହୁନଥିଲୁ ସେ ଖାଇବାର କଥା, ସେଇ ସବୁ ଖାଇବା ତ ଆମ ଘରେ କେବେ ହେଇନି, ମାନେ ମୁଁ ତ ଜାଣିନି, କ'ଣ କରିବି କହ ତ?
ଏସବୁ ପାଇଁ ତମେ ଭାବିବା ଦରକାର ନାହିଁ ମା। ବଡ଼ ବାପା ଯେତେବେଳେ ଆମିଷ ଖାଇବାକୁ ଚାହିଁଥିଲେ ସେତେବେଳେ ତ ମୁଁ ହିଁ ରୋଷେଇ କରିଥିଲି।
ନିଜର ଧର୍ମ ଆଉ ବିଶ୍ୱାସକୁ ବଞ୍ଚେଇ ରଖି ରୋଷେଇ କରିଥିଲି। ଏଠି ବି ସେଇଆ କରିବି ମା।
ତୁ ଏସବୁ ରୋଷେଇ କରିଥିଲୁ? କେମିତି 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 କଲୁ ତୁ?
ସେ ଅନେକ କଥା ମା, ସବୁ ପରେ କହିବି। ଆଗ ତାଙ୍କୁ ଆସିବାକୁ ତ ଦିଅ, ତାପରେ ଆମେ ଖାଇବା ଚିନ୍ତା କରିବା।
ସେଇଟା ଭଲ, କିନ୍ତୁ ଏବେ ଟିକେ ହାତ ଗୋଡ଼ ମୁହଁ ଧୋଇନେ, ତାପରେ ମୁହଁରେ କିଛି ଦେ।
ହଁ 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 ହଁ
ଏ କହ୍ନେଇ, ବ୍ୟାଗଟା ଟିକେ ଘରେ ନେଇ ରଖିଦେ ତ ବାବା।
ହଁ, ଚାଲ, ବ୍ୟାଗ୍ ପତ୍ର ସବୁ ନେଇ ଆସିବା।
ହଁ, ରଖିଦେ। ଚାଲ ଚାଲ, ଭିତରକୁ ଚାଲ।
ଚାଲ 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 ଚାଲ। ହଁ, ଆସ ଆସ।
ଆ ମା।
ଦିନେ ଦି ଦିନ ଭିତରେ ମାଙ୍କ ଦେହଟା ଯଦି ଭଲ ହେଇଯାଏ, ତାହେଲେ ମୁଁ ତମକୁ ଆଣିବାକୁ ଯିବି।
ଶେଷରେ ଯଦି ଆପଣ ନ ଆସିପାରନ୍ତି ସାନବାବୁ, ବାବା ମାଙ୍କୁ ତ ଆହୁରି ବହୁତ କଥା ଶୁଣିବାକୁ ହବ। ତାହେଲେ ମୁଁ ଧରିନେବି ଯେ ଏଇ ଇଚ୍ଛାଟା ବି ମୋ କୃଷ୍ଣଙ୍କର।
ଶ୍ୟାମା ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।